ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ମୋହିନୀ ମନ୍ତ୍ର କହିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଚାହିଁଲେ ଏହି ଦୁନିଆର ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ କିମ୍ବା ଯେକୌଣସି ଜୀବଜନ୍ତୁ ହେଉ, ତାହାକୁ ଆପଣ ମାତ୍ର ନିମିଷକେ ବଶବର୍ତ୍ତୀ ବା ମୋହିତ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେବାକୁ ଯାଉଛି, ଏହି ମନ୍ତ୍ରଟି ଅତି ଦୁର୍ଲଭ। ଏଇଟା ଆପଣମାନେ ଏତେ ସହଜରେ ପାଇପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ପ୍ରାଚୀନରୁ ପ୍ରାଚୀନ, ଯେଉଁଟାକି 5000 ବର୍ଷ ପୂର୍ବର ପୋଥିରେ ଏକା ଆପଣମାନେ ଏହି ମନ୍ତ୍ରଟି ପାଇବେ। କିନ୍ତୁ ଆଜିକାଲି ଆପଣମାନେ କୌଣସି ତନ୍ତ୍ରଶାସ୍ତ୍ରରେ ଏହି ମନ୍ତ୍ର ପାଇବେ ନାହିଁ କିମ୍ବା କୌଣସି ସଂଗ୍ରହାଳୟରେ ମଧ୍ୟ ଏହି ମନ୍ତ୍ର ପାଇବେ ନାହିଁ। ଏହି ବଶୀକରଣ ମନ୍ତ୍ର ଅତି ଗୋପନ, ତଥାପି ମୁଁ ଆପଣମାନଙ୍କୁ ଏହି ବଶୀକରଣ ମନ୍ତ୍ର କହୁଛି। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ କାହାର କ୍ଷତି ପାଇଁ ଏହି ବଶୀକରଣ ମନ୍ତ୍ର ପ୍ରୟୋଗ କରିବେ ନାହିଁ। କ୍ଷତି ମାନେ ଆପଣମାନେ ବୁଝିପାରୁଥିବେ, ଯଦି ଆପଣମାନେ ୟଙ୍ଗ ଅଛନ୍ତି ତାହେଲେ କୌଣସି ଯୁବତୀ ପ୍ରତି ତାହାର କିଛି ଖରାପ ଉଦ୍ଦେଶ୍ୟରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ ନାହିଁ। କେବଳ ଆପଣମାନେ ଏହି ମନ୍ତ୍ରକୁ ନିଜର ଜୀବନସାଥୀ ଯଦି ଅରାସ୍ତାରେ ଯାଉଛି ବା ଅବାଟରେ ଯାଉଛି, ତାହା ପ୍ରତି ଆପଣମାନେ ଏହା ପ୍ରୟୋଗ କରନ୍ତୁ ଏବଂ ତାଙ୍କୁ ଆପଣମାନେ କଣ୍ଟ୍ରୋଲରେ ରଖନ୍ତୁ। ଏହି ମନ୍ତ୍ରଟି ପ୍ରଥମେ ଟିକେ କଠିନ, କିନ୍ତୁ ଯେତେବେଳେ ଆପଣ ଏହା ଥରେ ପ୍ରୟୋଗ କରିବେ ତାପରେ ଅତି ସରଳ ହୋଇଯିବ। କାହିଁକିନା ଦେଖନ୍ତୁ, ମାତ୍ର 7 ଥର ମନେ ମନେ କହିଦେଲେ ଆପଣ ଯାହାକୁ ଦେଖିଦେବେ କିମ୍ବା ଯାହାକୁ ଛୁଇଁଦେବେ ସାଙ୍ଗେ ସାଙ୍ଗେ ବଶୀକରଣ ହୋଇଯିବ ବା ମୋହିତ ହେବ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଦେଖନ୍ତୁ, ଦୁନିଆର ଯେକୌଣସି ମନ୍ତ୍ର ନିଦ୍ରିତ ଅବସ୍ଥାରେ ଥାଏ, ସେଇଟା ଯେମିତି ଭାବରେ ଥାଉ ସେଇଟାକୁ ଜାଗ୍ରତ କରିବାକୁ ପଡ଼େ। କିନ୍ତୁ ଆପଣମାନେ ଏହି ମନ୍ତ୍ରକୁ କେମିତି ଜାଗ୍ରତ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରକୁ କୌଣସି ନଦୀ କିମ୍ବା ପୋଖରୀରେ ପଶିକି ପ୍ରୟୋଗ କରାଯାଇଥାଏ ବା ସିଦ୍ଧି କରାଯାଏ। କେମିତି ସିଦ୍ଧି କରାଯାଏ ଧ୍ୟାନ ଦିଅନ୍ତୁ। ବେକେ ପର୍ଯ୍ୟନ୍ତ ପାଣିକୁ ପଶିଯିବେ, କେବଳ ମୁଣ୍ଡିଟି ବାହାରେ ଥିବ, ବୁଝିଲେ କି ନାହିଁ? ଆଉ ଯାହା କିଛି ଆପଣଙ୍କର ମୁଣ୍ଡିରୁ ତଳକୁ ସେସବୁ ପାଣି ଭିତରେ ଥିବ। ଏବଂ ଏହି ମନ୍ତ୍ରଟିକୁ ଆପଣଙ୍କୁ 108 ଥର ପ୍ରୟୋଗ କରିବାକୁ ପଡ଼ିବ ବା ଜପ କରିବାକୁ ପଡ଼ିବ। 108 ଥର ଜପ କରିଦେଲେ ଆପଣମାନଙ୍କର ହେଇଯିବ। ଏଥିରେ ଅଙ୍ଗନ୍ୟାସ, କରନ୍ୟାସ କିମ୍ବା ଆସନ ଶୁଦ୍ଧି ଦରକାର ନାହିଁ, କାହିଁକିନା ଆପଣ ଏହା ଜଳ ଭିତରେ କରୁଛନ୍ତି, ତେଣୁ ଆପଣ କେଉଁଠି ବସିବେ ନାହିଁ ଆଉ ଆପଣଙ୍କ ଅଙ୍ଗ ମଧ୍ୟ ଦେଖାଯିବ ନାହିଁ। ତେଣୁ ଅଙ୍ଗ ଶୁଦ୍ଧି, କର ଶୁଦ୍ଧି ଏସବୁ ଦରକାର ନାହିଁ। ବର୍ତ୍ତମାନ ମନ୍ତ୍ରଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଲେଖିକି ଦେଖାଇ ପାରିବି ନାହିଁ, କାହିଁକିନା କିଛି ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ଆପଣମାନଙ୍କୁ ଲେଖିକି ଦେଖାଇ ପାରିବି ନାହିଁ। ଯେଉଁମାନଙ୍କର ଇଚ୍ଛା ଅଛି ମନେ ରଖନ୍ତୁ କିମ୍ବା ଆପଣମାନେ କୌଣସି କାଗଜରେ ଲେଖନ୍ତୁ। ଓମ୍ କ୍ଲିଂ କ୍ଲିଂ କାମଦେବ ମମ ବଶୀକରଣ ସିଦ୍ଧି ମ ସିଦ୍ଧି କୁରୁ କୁରୁ ସ୍ୱାହା। ଆଉ ଥରେ ମୁଁ କହୁଛି, ଓମ୍ କ୍ଲିଂ କ୍ଲିଂ କାମଦେବ ମମ ବଶୀକରଣ ସିଦ୍ଧି ମ ସିଦ୍ଧି କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଏହି ମନ୍ତ୍ରରେ କାମଦେବଙ୍କର ବୀଜ ମନ୍ତ୍ର ପ୍ରୟୋଗ କରାଯାଉଛି, ତେଣୁ ଆପଣମାନେ ଚିନ୍ତା କରିବାର ନାହିଁ ଯେ ଏଇଟା ହେବ ନ ହେବ, ସେମିତି କେବେ ଭାବିବେ ନାହିଁ। କ୍ଲିଂ ଏହା କାମଦେବଙ୍କର ବୀଜ ମନ୍ତ୍ର, ତା ସହିତ କାଳୀଙ୍କର ମଧ୍ୟ ବୀଜ ମନ୍ତ୍ର ହୋଇଥାଏ। ଆପଣମାନେ ଏହି ମନ୍ତ୍ରକୁ ଥରେ ସିଦ୍ଧି କରନ୍ତୁ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର କାମରେ ଆସିବ। ଯେକୌଣସି କାମରେ ଏହାକୁ ଆପଣମାନେ ପ୍ରୟୋଗ କରିପାରିବେ।